ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ସମସ୍ତେ ଗୋଟିଏ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଲୀନାର ବାହାଘରର ଚତୁର୍ଥ ଭାଗ। ପୂର୍ବରୁ ଅପରିଚିତ ଯୁବକଟି ଲୀନାକୁ ତା ଭାଇକୁ ବାହା ହେବା ପାଇଁ ପ୍ରସ୍ତାବ ରଖିଲା ଓ ଲୀନାଠାରୁ ସମ୍ମତି ଚାହୁଁଥିଲା। ସେ ତା ନିଜ ସୁନ୍ଦର ସ୍ୱଭାବ ଦ୍ୱାରା ଲୀନାକୁ ପ୍ରଭାବିତ କରି ସାରିଥିଲା। କିନ୍ତୁ ବାହା ହେବା ଲୋକ ସେ ନୁହେଁ, ତାର ଭାଇ। ସେଥିପାଇଁ ଲୀନା ମନରେ ସ୍ୱାଭାବିକ ପ୍ରଶ୍ନ ଉଠିଥିଲା। ସେ ପଚାରିଦେଲା, ଆପଣଙ୍କ ଭାଇ ବି କ'ଣ ଆପଣଙ୍କ ପରି ଭଲ? ତାପରେ ଏତେ କମ୍ ସମ୍ଭାବନା ଭିତରେ ଉତ୍ତର ନ ହେଉ ପଛେ ଲେଉଟା ପ୍ରଶ୍ନଟିଏ ତା ଆଞ୍ଜୁଳାରେ ପଡ଼ିଲା ପରି ଆନନ୍ଦରେ ଯୁବକଟି କୋଳେଇ ନେଲା ଯେପରି ସେ କଥା ପଦକୁ। ମୁହଁରେ ଆନନ୍ଦ ସ୍ପଷ୍ଟ ବାରି ହେଉଥିଲା। ଯୁବକଟି ଲୀନା ମୁହଁରୁ କିଛି ଶୁଣିବାକୁ ହିଁ ତାର ପ୍ରାରମ୍ଭିକ ସଫଳତା ମାନୁଥିଲା। ମୋ ଠାରୁ ବି ବହୁତ ଭଲ, ଗ୍ୟାରେଣ୍ଟି ଦେଉଛି, ଯୋଡ଼ି ଜମିବ। କିପରି ସେମିତି କହିପାରୁଛନ୍ତି? ମୁଁ ମୋ ଭାଇର ପସନ୍ଦ ଜାଣେ। ସେ ଆପଣଙ୍କ ପରି କାଦୁଅରେ ପଶି ଫୁଲଗଛ ଲଗାଉଥିବା ଝିଅଟିଏକୁ ହିଁ ନିଶ୍ଚୟ ଭଲ ପାଇବ। ଏତକ କହି ଜୋର ଜୋର ହସିଲା ଯୁବକଟି। ତା କଥାରେ ଲୀନା ବି ଟିକିଏ ହସିଲା। ପାଖରୁ କଥା ହେବା ପାଇଁ କାଦୁଅ ଭିତରୁ ବାହାରି ଆସିଲା ଲୀନା। ଦୁହେଁ ଘର ପାଖ ସିମେଣ୍ଟ ଚଉରା ପାଖରେ ଛିଡ଼ା ହୋଇ କଥା ହେଲେ। ଯୁବକଟିର କଥା କହିବା ଢଙ୍ଗରେ ଲୀନା ପ୍ରଭାବିତ ହେବାକୁ ଲାଗିଲା। ଏକପ୍ରକାର ତାର ଆଗ୍ରହ ବଢ଼ି ଚାଲିଥିଲା କିଛି ନ ପଚାରି ବି ଅଧିକ କିଛି ଶୁଣିବାକୁ। ଯୁବକଟି ବି ତା ମନର ଉତ୍କଣ୍ଠାକୁ ପଢ଼ି ପାରୁଥିଲା। ତେଣୁ ତୁରନ୍ତ କହିଲା, ମୋ ନାଁ ଅନୁନୟ। ମୋତେ ଅନୁଜ, ଅନୁନୟ କହିପାର। ମୁଁ କେବଳ ଅନୁନୟ ଅନୁରୋଧ କରିପାରେ, ବାକି ଆପଣଙ୍କ ଇଚ୍ଛା। ଆଉ ଆପଣଙ୍କ ଭାଇଙ୍କ ନାଁ? ଅଭିନବ। ସବୁବେଳେ ନୂଆ, ନିତ୍ୟ ନୂତନ। ମାନେ? ସେ ସବୁବେଳେ ଆପଣଙ୍କୁ ନୂଆ ନୂଆ କଥା କହିବ, ନୂଆ ଦୁନିଆ ଦେଖାଇବ। ନୂତନତ୍ୱ ନ ରହିଲେ ଜୀବନର ମାନେ କ'ଣ? ହଠାତ୍ ଲୀନା ଅପ୍ରତିଭ ହୋଇ ପଡ଼ିଲା। ଏଭଳି ନୂତନତ୍ୱ ପାଇବାର ସ୍ୱପ୍ନ କେବଳ ଅମୟ ଆଖିରେ ଦେଖିଥିଲା। କିନ୍ତୁ ତା ସ୍ୱପ୍ନ ଆଉ ବାସ୍ତବତା ଏମିତି କାହିଁକି ଗୋଡ଼ିଆ ଗୋଡ଼େଇ ହୋଇ ଖେଳୁଛନ୍ତି? ଲୀନା ଭାଗ୍ୟର ଏହି ଛକାପଞ୍ଝା ଖେଳକୁ ନେଇ ଭାବନାରେ ବୁଡ଼ିଗଲା କ୍ଷଣିକ ପାଇଁ। ସେ ଆକାଶର ଗୋଟିଏ ପଟକୁ 14 ବର୍ଷ ଧରି ସୂର୍ଯ୍ୟୋଦୟର ପ୍ରତୀକ୍ଷା କରି ଅନେଇ ଆସିଥିଲା। ଆଜି କ'ଣ ହୋଇଗଲା କେଜାଣି, ସିନ୍ଦୂରା ଯେମିତି ଫାଟିବାକୁ ବସିଛି ଆଉ ଏକ ଆକାଶରେ। ଲୀନାର ଏହି ଅସହଜ ଭାବ ପଢ଼ିପାରୁଥିଲେ ଯୁବକ ଜଣକ। ମୁଡ଼ ହାଲୁକା କରିବା ପାଇଁ ସେ କହିବାକୁ ଆରମ୍ଭ କଲେ, ମୁଁ ଆପଣଙ୍କ ଉତ୍ତରର ଅପେକ୍ଷା ରହିଲି। ଏ ବର୍ଷର ଶେଷ ଲଗ୍ନ ଆଉ 7 ଦିନ ମାତ୍ର। ଭଲ କାମରେ ବିଳମ୍ବ କରିବା ଉଚିତ ନୁହେଁ। ଭାଇ ବି ତା ରିସର୍ଚ୍ଚ କାମରେ ଅରୁଣାଚଳ ପ୍ରଦେଶ ଚାଲିଯିବ। ଲୀନା ମୁହଁ ବୁଲାଇ ଦେଖିଲା ଯୁବକଟି ଆଡ଼େ। ଯୁବକଟି ସାନ୍ତ୍ୱନା ଦେଲା ପରି କଣ୍ଠରେ କହିଲା, ମୁଁ ଜାଣେ ଆପଣ ବିବାହ 7 ଦିନ ଭିତରେ କିପରି ହୋଇପାରିବ ଭାବି ଚିନ୍ତାରେ ପଡ଼ିଯାଇଛନ୍ତି। ଲୀନା ଭାବୁଥିଲା, ଯୁବକଟି ସବୁକଥାର ଏତେ ସଠିକ୍ ଅନୁମାନ ଲଗାଉଛନ୍ତି କିପରି? ସତରେ ସେତେବେଳେ ସେ ତ ନିଜ ସାବତ ମା ପ୍ରେମାଙ୍କ ବିଷୟରେ ଭାବୁଥିଲା। ପ୍ରଥମତଃ ଏ ବାହାଘର ବିଷୟରେ ସ୍ୱୟଂ ନିଜକୁ ମାନସିକ ରୂପେ ପ୍ରସ୍ତୁତ କରାଇବାକୁ ପଡ଼ିବ। ସେଥିରେ ସଫଳ ହେଲେ କଥାଟା ବାପା ଆଉ ସାବତ ମା ପ୍ରେମାଙ୍କ ପାଖକୁ ଯିବ। ସେତେବେଳେ ନୂଆ ମାଆଙ୍କୁ ଏହି ବାହାଘର ପ୍ରସ୍ତାବଟା ଗ୍ରାହ୍ୟ ହେଲେ ତ? ତାଙ୍କର ଯେଉଁ ସ୍ୱଭାବ, ସେ ଭଲ ପ୍ରସ୍ତାବ ଦେଖିଲେ କୌଣସି କାରଣ ଦର୍ଶାଇ ତାହା ପ୍ରତ୍ୟାଖ୍ୟାନ କରିଦେବେ। ସେ ଯେମିତି ଲୀନା ଉପରେ କେଉଁ ପୂର୍ବଜନ୍ମର ପୁରୁଣା ରାଗ ଶୁଝେଇବାକୁ ତାଙ୍କ ଘରକୁ ଆସିଛନ୍ତି ବାପାଙ୍କ ଦ୍ୱିତୀୟ ପତ୍ନୀ ହୋଇ। ଯୁବକ ନିଜର ସେହି ପୂର୍ବବର୍ଣ୍ଣିତ ସାନ୍ତ୍ୱନାଦାୟକ ଭାଷାରେ କହିଲା, ମୋ ଭାଇ ଦେଖିବାକୁ କିପରି ଜାଣିବାକୁ ଚାହୁଁଛନ୍ତି ନା? ଲୀନା ଚୁପ୍ ରହିଲା। ନେକ୍ସଟ ଏପିସୋଡ଼ରେ।